କଲିକତା ହାଇକୋର୍ଟର ମଧ୍ୟ ସେ ମଧ୍ୟ ଆଡ଼ଭୋକେଟ୍ ଭାବରେ କାର୍ଯ୍ୟ କରିଥିଲେ। ସେହି ସମୟରେ ସେ ଚିନ୍ତା କରିଥିଲେ ଓଡ଼ିଶାରେ କିପରି, ଆମର ସେତେବେଳେ ଶିକ୍ଷା ଦୀକ୍ଷା କିଛି ନଥିଲା, ଓଡ଼ିଆମାନେ କୁଲି ମଜୁରିଆ ଭାବେ ଖଟି ଖାଉଥିଲେ, ଇଂରେଜମାନେ ଶାସନ କରୁଥିଲେ, ଦମନ ଲୀଳା ଚଳାଇଥିଲେ। ତେଣୁ ସେ ଚାହିଁଲେ କିପରି ଓଡ଼ିଶାରେ କୃଷି, ଶିଳ୍ପ, ବାଣିଜ୍ୟ, ଶିକ୍ଷାର ବିସ୍ତାର ହେବ। ତେଣୁ ସେ କଲିକତାରେ ଯେଉଁ ଆଡ଼ଭୋକେଟ୍ ଥିଲେ, ତାପରେ କାହା ଉଡ୍ରଫ ଆଉ ଇଭାନ୍ସ, ଏଇ ଦୁଇ ଜଣ ଆଡ଼ଭୋକେଟଙ୍କ ସହାୟତାରେ ସେ କାର୍ଯ୍ୟ କରିଥିଲେ, ନାଁ ମଧ୍ୟ କରିଥିଲେ। ସେହି ସମୟରେ ଗୋଟେ ଘଟଣା ଆମେ ଜାଣୁଛେ, ଯେତେବେଳେ ଇଂରେଜମାନେ ଆସିଲେ, ବାଣିଜ୍ୟ କରି ଏ ଦେଶକୁ କବଳିତ କଲେ, ସବୁ ଲୁଣ୍ଠନ କଲେ, ବେପାର ପତ୍ର ପୁରୀ ମନ୍ଦିରରେ ଚାଲିଲା ହିସାବ। ତେଣୁ ସେ କହିଲେ, ସେତେବେଳେ ଆମର ପୁରୀ ରାଜା ଯେ ଠାକୁର ରାଜା, ଆମେମାନେ ଠାକୁର ରାଜା କହୁ, ସେ ଶାସନ ଭାର, ମନ୍ଦିରର ପରିଚାଳନା ଭାର ସେ ଯେତେବେଳେ ଇଂରେଜ ସରକାର ଦେଇଗଲେ, ସେତେବେଳେ ଏଇ ଉତ୍କଳଗର ମଧୁସୂଦନ ଦାସ କଲିକତା ହାଇକୋର୍ଟ ପର୍ଯ୍ୟନ୍ତ ଯାଇ ଲଢ଼େଇ କରି ସମାଜ ରକ୍ଷା।